ବିଜୟା ଦଶମୀ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭୀମପୁରାର ଏ ଯେଉଁ ଆଖଡ଼ା ଖେଳ, ବାଡ଼ି ଖେଳ ବାହାରେ ନିଶ୍ଚିତ ଭୀମପୁରା ଗୋଟେ ଭଲ ଗାଁ, ସବୁ ଗୋଟେ ଗାଁର ସମସ୍ତେ ଏକାଠି ହେଇକି ବାଡ଼ି ଖେଳିବା ପାଇଁ ଯାଆନ୍ତି। ମୁଁ ନିଶ୍ଚିତ ଆଶା କରିମି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଯିବା, ଠିକ୍ ଭାବରେ ଖେଳ ପ୍ରଦର୍ଶନ କରିବା। ନିଶ୍ଚିତ ସେଠି ମେଡ଼ାଲ ନେଇକି ଆସନ୍ତୁ, ମୋର ଆଶା। ମେଡ଼ାଲ ବି ନେବା ପାଇଁ ହେଲେ ଠିକ୍ ପିନିସଫୁଲ୍ ହିସାବରେ ଖେଳ କରିବା, ପଇଁତରାରେ ଖେଳ କରିବା। ଭୀମପୁରା ଏକ ନମ୍ବର ଗାଁ ହିସାବରେ ସବୁବେଳେ କାମ କରନ୍ତି, ସମସ୍ତେ ଏକାଠି ହେଇ କରନ୍ତି। ସେଥିପାଇଁ ମୁଁ ଭୀମପୁରାବାସୀଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଆମର ଆଖଡ଼ା ଖେଳ ଲିଭି ଯାଉଥିଲା ବେଳେ ଆମ ବାଲିଆରେ ତ ଲିଭି ଯାଇଛି, କିନ୍ତୁ ଭୀମପୁରାର ବଜାୟ ରଖିଛନ୍ତି, ସେଥିପାଇଁ ଭୀମପୁରାବାସୀକୁ ମୁଁ ଧନ୍ୟବାଦ ଦେଉଛି।
ଆଜିର ବିଜୟ ଦଶମୀ ଉପଲକ୍ଷେ ଆମ ପଞ୍ଚାୟତରେ ଉପସ୍ଥିତ ଥିବା ଆମର ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ତାଙ୍କ ସହିତ ଆସିଥିବା ଆମ ଦଳୀୟ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଏବଂ ଆମ ପଞ୍ଚାୟତବାସୀ ସମସ୍ତଙ୍କୁ ମୋ ତରଫରୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନିହାତି ଭାବରେ ବାଡ଼ି ଖେଳ ଗୋଟେ ପୁରୁଣା ପରମ୍ପରା। ସେ ପରମ୍ପରାକୁ ଆମର ପଞ୍ଚାୟତବାସୀ ଏବଂ ଏଇ ବାଡ଼ି ଖେଳ ଆଖଡ଼ା କମିଟିର ମେମ୍ବର୍ସ ମାନେ ବଞ୍ଚେଇକି ରଖିଛନ୍ତି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରତିବର୍ଷ ସେମାନେ ଆମ ପଞ୍ଚାୟତ ପାଇଁ ଗର୍ବ ଆଣିଛନ୍ତି। ଏ ବର୍ଷ ବି ମୁଁ ମା ଦୁର୍ଗାଙ୍କ ପାଖରେ ମାନେ ପ୍ରାର୍ଥନା କରିବି କି ଏ ବର୍ଷ ବି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଖେଳ କରନ୍ତୁ ଏବଂ ବିଜୟର ଟୀକା ଲାଭ କରନ୍ତୁ। ମୋ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ।
ଆମର ଭୀମପୁରା ଏ ଆଖଡ଼ା ସଂଘର କର୍ମକର୍ତ୍ତା ଏ ଖେଳକୁ ବଜାୟ ରଖିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ବିଗତ ଦିନମାନଙ୍କରେ ମୋର ବାପା ମଧ୍ୟ ଏହି ଖେଳରେ ସର୍ଦ୍ଦାର ଥିଲେ। ମୁଁ ମଧ୍ୟ ଖେଳକୁ ଆଗେଇ ନେବା ପାଇଁ ବହୁତ ଚେଷ୍ଟା କରିଛି। ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ଖେଳର ଥିମ୍ ନେଇ ଯାଇଥାଉ। ଏଥର ପ୍ରଶାସନ ତରଫରୁ ଆମକୁ ବହୁତ ଡେରିରେ ପରମିସନ୍ ମିଳିବାରୁ ଆମେ କୌଣସି ଥିମ୍ କରିପାରୁନୁ। ସେଥିପାଇଁ ଆମେ ବାଲେଶ୍ୱରବାସୀଙ୍କ ଠାରୁ ଦୁଃଖିତ। ଆଶା କରୁଛୁ ଆଗାମୀ ବର୍ଷ ଯେତେବେଳେ ଆଖଡ଼ା 100 ବର୍ଷ ପାଳନ କରିବ, ଆମେ ଏଇ 100 ବର୍ଷ ପରିପ୍ରେକ୍ଷୀରେ ଆମ ଗ୍ରାମର ଉନ୍ନତରୁ ଉନ୍ନତ ଧରଣର ଖେଳ ବାହାର କରିକି ନେବୁ। ଏତିକି ଆମେ ଆପଣଙ୍କ ମାଧ୍ୟମରେ ଆମେ କଥା ପ୍ରତିଶ୍ରୁତି ଦେଉଛୁ।
ଗୋପୀନାଥ ସେନାପତି, ରେମୁଣା ବ୍ଲକର ଏକ୍ସ ଚେୟାରମ୍ୟାନ୍, ଏ ଗାଁର ପୁଅ। ଦୀର୍ଘଦିନ ଧରି ଆମର ମହାବୀର ଆଖଡ଼ା ଏଇ ଭୀମପୁରା ଗ୍ରାମରେ ଆରମ୍ଭ ହୋଇଛି ଏବଂ ଚାଲିଛି। ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଏଠୁ ଯାଆନ୍ତି ଏବଂ ଖେଳ ଦେଖେଇକି ଆସନ୍ତି। କୌଣସି ଅସୁବିଧା ହୁଏ ନାହିଁ, ହେଇ ବି ନାହିଁ, ହେବାର ବି ନାହିଁ। ତେଣୁ ଏ ଗାଁକୁ ଏକତ୍ରିତ କରିବା ପାଇଁ ବର୍ତ୍ତମାନ ଆମେ ପାଇଛୁ ଆମର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ। ସେ ଆମ ସାଥିରେ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗ କ୍ରମେ ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭାବରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନରେ ଆମ ପରେ ମଧ୍ୟ ଆମ ପିଢ଼ି ଯେଉଁମାନେ ଆସୁଛନ୍ତି, ଆଗାମୀ ପିଢ଼ି, ସେମାନେ ମଧ୍ୟ ଉପଲବ୍ଧି କରିବେ ଯେ ଆଗାମୀ ଦିନରେ ଯେମିତି ଭୀମପୁରା ଗ୍ରାମରେ ଯେଭଳି ବର୍ତ୍ତମାନ ଚାଲିଛି, ସେଭଳିଆ ସବୁଦିନ ଦେଇ ଚାଲୁ। ଏହି ଆଶା ଆକାଂକ୍ଷା ରଖି ମହାବୀରଙ୍କ ପାଖରେ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।